ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସୁଇଙ୍ଗ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଠୁ ମର୍ଣ୍ଣିଂରୁ ଉଠିକି ମୁଁ ସକାଳୁ ଏଇଠି ଝାଡ଼ୁ, ଆଗ ଝାଡ଼ୁ ପ୍ରଥମେ ଲଗେଇଦେବି, ତାପରେ ପୋଛା ଲଗେଇବି। ଆଉ ଏଇ ଝାଡ଼ୁ କରିବା କାମଟା ମୋତେ ବହୁତ ହି କଷ୍ଟ, କାହିଁକି ନା ରାତିରେ ଭଲସେ ନିଦ ହେଉନି ଗରମ ଲାଗି। ଆଉ ଏପଟେ ଦେଖନ୍ତୁ, ଡୋର୍ ଖୋଲିଲା ମାନେ ମାଙ୍କଡ଼ ମାନେ ଯେଉଁ ଦୁଆର ବନ୍ଧ ପାଖରେ ଯେଉଁ କଳସୀଟା ବସୁଛି ନା, ମାଙ୍କଡ଼ ତାର ହାଲତ ଡେଲି ଡେଲି ଖରାପ କରିଦେଉଛି। ଆଉ ତ କୁଆଡ଼େ କଳସୀ, କୁଆଡ଼େ ଆମ୍ବ ଡାଳ ଏମିତି ପକାଇ ଦେଉଛି। ତେଣୁ ଡେଲି ଡେଲି ତାକୁ ନୂଆ ଆମ୍ବ ଡାଳ ପତ୍ର ଦେଇକି କଳସୀଟା ବସିବାକୁ ଦୁଆର ବନ୍ଧ ମୁହଁରେ ହେଉଛି। ଆଉ ଏମିତି ହିଁ ଡେଲି ହଇରାଣ କରୁଛି ମାଙ୍କଡ଼। ଆଉ ଏଇଠି ଦେଖନ୍ତୁ, ଆଉ ସକାଳୁ ଯେମିତି ଏତେ ଗରମ ହେଉଛି, ଝାଳ ବାହାରିକି ୱିକ୍ ୱିକ୍ ଲାଗୁଛି। ମୁଁ ବସି ଉଠିକି ଏଇଠି ମାନେ ଦୁଆରଟା, ଏଇ ଘର ଓଳା ପୋଛା କରୁଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କାମ ସରିଗଲା। ହ୍ୟାଲୋ ସମସ୍ତଙ୍କୁ, ମର୍ଣ୍ଣିଂର କାମ ସରିଗଲା। ବର୍ତ୍ତମାନ ଚାଲିଲେ ଲଣ୍ଡ୍ରି ବାଲା ହେଇକି ଚାଲିଲେ। ଏତେକ ଯାକ କପଡ଼ା ବର୍ତ୍ତମାନ ଧୁଆ ସଫା ହବ। ସବୁ ସକାଳୁ ସକାଳୁ ଗଦେଇ ଦେଲେ ନାଇଁ କି? ଏଇଟା ବର୍ତ୍ତମାନ ଧୁଆ ସଫା ହବ, ଗାଧୁଆ ହବ। କୋଉ ରେଟ୍ରେ ଝାଳ ବାହାରୁଛି ଆପଣମାନେ ଦେଖିପାରୁଥିବେ। ତାଙ୍କୁ ତ ଗରମ ନାହିଁ, ଆଉ କଣ ଗରମ ଅଛି? ଗରମ ଥିଲେ ଏମିତି ଦେଖୁଥାନ୍ତ। ଏତିକି ଯାକ ବସିକି ହାଲିଆରେ ସଫା କରିବି। ଏମିତି ହେଉଛି ସବୁ ମାନେ ହାଉସ୍ ୱାଇଫ୍ ମାନଙ୍କର ଏଇଟା ହେଉଛି ନୀତିଦିନିଆ ରୁଟିନ୍। ମୋର ଏକୁଟିଆ ନୁହଁ, ସମସ୍ତଙ୍କର ହେଲା। ଆମେ ସବୁ ଲଣ୍ଡ୍ରି ବାଲା। ହଉ ଚାଲନ୍ତୁ, ଆଉ ଡେରି କରିବାନି। ଗାଧୁଆ ପାଧୁଆ କରି ହେଇ ଫ୍ରେଶ୍ ଫ୍ରାସ୍ ହେଇଯିବା। ପୁଣି ଏଇ ବେଡ଼୍ଟା ସଜାଡ଼ିବି ଟିକେ। ବେଡ଼ସିଟ୍ ଏପଟ ସେପଟ ହେଇଯାଇଛି, ଦେଖିପାରୁଥିବେ। ତାକୁ ଏଗୁଡ଼ା ଭିଜେଇ ଦେଇକି ଆସିଲେ ଏଗୁଡ଼ା ସଜଡ଼ା ସହିତ ପୁଣି କରିବି। ଆଉ ଚାଲନ୍ତୁ ଗାଧେଇକି ଫ୍ରେଶ୍ ହେଇଯିବା, ତାପରେ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ବାହାରି ପଡ଼ିଲେ। ମୋର ଠାକୁର ପୂଜା ଚାଲିଛି। ଅଧା ଠାକୁର ପୂଜାରୁ ବାସି ଫୁଲ ଗୁଡ଼ା ମୁଁ ଏଠି ପାଣିରେ ପକେଇବାର ସୁବିଧା ନାହିଁ ନା, ତେଣୁ ମୋ ହଜବେଣ୍ଡ ଯେତେବେଳେ ବାହାରକୁ ଯାଆନ୍ତି, ମୁଁ ତାଙ୍କୁ ମିଠା ପୁଡ଼ିଆ ଧରେଇ ଦିଏ, ବାସି ଫୁଲଟା ଦେଇଦିଏ। ଆଉ ବର୍ତ୍ତମାନ ମାନେ ଆଉ ଗୋଟେ ଯୋଡ଼େ ରହିଲା। ନଣନ୍ଦ ଘରକୁ ଆସିଯିବ। ବସ୍ କେତେବେଳେ ଆସିବ ଜାଣିନାହାନ୍ତି। ବସ୍ରେ ଆସୁଛି ଜିନିଷ। ସାନ ନଣନ୍ଦ କ'ଣ ଜିନିଷ ପଠେଇଛନ୍ତି, ଆସୁଛି, କିନ୍ତୁ ବସ୍ଟା କେତେବେଳେ ଆସିବ ଡିସ୍କସନ୍ ଚାଲିଛି। କେତେବେଳେ ଜାଣିନାହାନ୍ତି ବସ୍ କେତେବେଳେ ଆସିକି ପହଞ୍ଚୁଛି ଷ୍ଟପେଜରେ। କନଫ୍ୟୁଜରେ ବର୍ତ୍ତମାନ ଘରୁ ବାହାରିକି ଯାଉଛନ୍ତି। ଯଦି ପଳେଇଥିବ ସେ କଟକରୁ ପୁଣି ଫେରିବ ଆଉ ରିଟର୍ନ କରିବ ଜିନିଷ। ଆଉ କ'ଣ ହେଉଛି କେଜାଣି, ଯାଉଛନ୍ତି ତ। ଏଇ ବିସ୍କୁଟ ପସନ୍ଦ, ପାର୍ଲେଜି ବିସ୍କୁଟ କାହାକୁ ପସନ୍ଦ? ମୋର ବହୁତ ପସନ୍ଦ। ଏ ବ୍ରିଟାନିଆ ମ୍ୟାରିଗୋଲ୍ଡ ଥିଲେ ମୁଁ ଖାଏନି, ଏଇଟା ହିଁ ଯେତେବେଳେ ଆସେ ମୁଁ ଖାଏ। ଆଉ ଏଇଟା ଏବେ ହିଁ ପ୍ୟାକ୍ ହେଇକି ଆସିଛି, ଏବେ ପ୍ୟାକ୍ ହେଇକି ଆସୁଛି। ଆଗରୁ ଛୋଟ ଛୋଟ ପ୍ୟାକେଟ୍ ଆଣନ୍ତି ନା। ଏଇଟା ଖୋଲିବା ମହାନ ମୁସ୍କିଲ। ଖୋଲିବୁନି, କଇଁଚି ଜାଣିଥିଲେ ହେଇଥାନ୍ତା। ଏଇଟା ଥାଉ ତାହେଲେ। ଏଗୁଡ଼ା ଏମିତି ମୁଁ ଭର୍ତ୍ତି କରିଦେଉଛି ଡବାରେ। ମୁଁ ଯୋଉଟା ଖାଇବି ସେଇଟା ହିଁ ଖୋଲିବି। ଏଗୁଡ଼ା ଖୋଲି ସେ ଖୋଲିକି ତାଙ୍କର ଭର୍ତ୍ତି କରୁଥିବେ। ହେଲା, ଏଇଟା ମୁଁ ଖୋଲି ପାରୁନି। ସେ କୁଆଡ଼େ ଅଠା ଆଠି ଲାଗିଛି, ମୋର ଖୋଲି ପାରୁନି। ଏମିତି ଡବାରେ ଥାଉ, ମୁଁ ଏଇଟା ହିଁ ଖାଇବି। ଏଇଠୁ କେତେ ପିସ୍ ଖାଇଦେବି, 2-4 ପିସ୍। ଏଇଟା ମୋର ସବୁଠୁ ଫେଭରେଟ୍। ସକାଳର ବ୍ରେକଫାଷ୍ଟ ହେଲା ମୋର ପାର୍ଲେଜି ବିସ୍କୁଟ, ଆଉ ତା ସହିତ ଏଇ କ୍ରିମ୍ର ପାଉଁରୁଟିଟା। ଏଇଟା ବି ମୋତେ ଭଲ ଲାଗେ। ଟିକେ ଟେଷ୍ଟ କରିବା। ଖାଇକି ପାଣି ମୁନ୍ଦେ ପିଇ ତାପରେ ଯିବା ରୋଷେଇକି। ପୁଅ ରେ, ବାବା କହୁଥିଲେ ଦେଖ, ଏଇ ଫାଳିକାଟା ଦେଖେ, ଏଇ ସାଇଡ଼ରେ ଏଠି କ୍ରିମ୍ ଜମା ନାହିଁ। ବାବା କହୁଛନ୍ତି ଏକା ଜମା ଏକା ନୁହଁ। ଏଇଟା କ୍ରିମ୍ ଅଛି ନେ। ଜମା ଭଲ କ୍ରିମ୍ ନାହିଁ। ଆଉ ଗୋଟେ ତାର ଫାଳରେ ଆସୁଛେ, ଟୁଟି ଫୁଟି ପଡ଼ିଥିବ, ଭଲ କ୍ରିମ୍ ଏଇଟାରେ ଅଛି। ଏଇଟାରେ ଜମା ଭଲ କ୍ରିମ୍ ନାହିଁ। ଚଳେଇଦେବା। ଆଉ ଟିକେ ଖାଇକି ମତେ ଏତେବେଳୁ ଦେଖୁଥିବେ ମୋ ମୁହଁର ଝାଳ ହେଇକି ମୋ ମୁହଁର ହାଲତ ଦେଖିପାରୁଥିବେ। ଖାଇକି ପାଣି ମୁନ୍ଦେ ପିଇ ଦେଇକି ତାପରେ ଅଲଗା କାମକୁ ଆଗେଇ ନେବା। ପାଇଲା।
ହଁ।
ମୁଁ ଆଜି କଟକ ପଳେଇଛି ବୋଧେ ଜିନିଷ। ମୁଁ ଆଜି କଟକ ପଳେଇଛି। ହେଲା, ହଁ, ହଉ, ଆସିଗଲା ଆସିଗଲା। ଫ୍ରେଶ୍ ଫ୍ରେଶ୍ ମାଲ, ଫ୍ରେଶ୍ ଫ୍ରେଶ୍ ମାଲ ଆସିଯାଇଛି।
ଚାଲିଛି। ଏଗୁଡ଼ା ଦେଖନ୍ତୁ, ବାଡ଼ି ପରିବା, ବହୁତ ସାରା ବାଡ଼ି ପରିବା। ଆଉ ଗାଁରୁ ଦେଶୀ ଦେଶୀ ପରିବା ଆଣିଲେ ମନ କେମିତି ଲାଗେ, ଆପଣମାନେ ତ ଜାଣିପାରୁଥିବେ। ଆଉ ଏଠି ଦେଖନ୍ତୁ, ବିରାଟ କାୟ ପାଚିଲା ଭଣ୍ଡା, ଯୋଉଟା ଯାକ ପାଚିଛି। ତାଙ୍କ ବାଡ଼ିର କଖାରୁ, ତାଙ୍କ ବାଡ଼ିର ଜହ୍ନି, ତାଙ୍କ ବାଡ଼ିର କାକୁଡ଼ି, ବଢ଼ିଆ କଅଁଳିଆ କଅଁଳିଆ କାକୁଡ଼ି ହେଇଛି। ଆଉ ଏଇଟା କ'ଣ? ଏଇଟା ସୋଲା। ଆଉ ଇଏ ହେଉଛି ମୁଡ଼ୁକି, ମୁଡ଼ୁକି, ମୁଡ଼ୁକି ଗ୍ରୀନ୍, ମାନେ ୟେଲୋ ମୁଡ଼ୁକି, ହ୍ୱାଇଟ୍ ମୁଡ଼ୁକି, ଦୁଇ ପ୍ରକାର ମୁଡ଼ୁକି ଆଉ ସୋଲା ଚଣା। ଏଗୁଡ଼ା ଆମ୍ବ ଦେଇଛନ୍ତି। ଆମ୍ବ ଢାଳୁନ, ଏଇଟା କୋଉଠିକି ଏବେ ଆଗ ଉପରକୁ ଢାଳୁନ। ଆମ୍ବ ଦେଇଛନ୍ତି। ଏଇ ଫ୍ରେଶ୍ ଫ୍ରେଶ୍ ବାଡ଼ି ଜିନିଷ ଦେଖିକି ଭାରି ଖୁସି ଲାଗୁଛି। ଆଉ ଏଗୁଡ଼ା ପାଚିଲା ଆମ୍ବ। ଏ ଟିକେ ବସ୍ରେ ଆସିକି ତା ହାଲତ ଟିକେ ଖରାପ ହେଇଯାଇଛି। ଆଉ ଦେଖନ୍ତୁ, ବସ୍ରେ ଆସିକି ଟିକେ ଚେପା ଟୋଲା ହେଇଯାଇଛି। ବଢ଼ିଆ ମାନେ ଅଛି ଆଉ ଫ୍ରେଶ୍ ଫ୍ରେଶ୍ ମାନେ ଆମ୍ବ। ଆଉ ଏଠି ବଢ଼ିଆ ବଢ଼ିଆ ଆମ୍ବ ଆଉ କାକୁଡ଼ି। ଗୋଟେ କାକୁଡ଼ିଟା ଆଗ ମାନେ ଯୋଉ ଭଳିଆ ଝାଳ ନାଳ ବୋହୁଛି, କାକୁଡ଼ିରେ ଜଳୀୟ ଅଂଶ ବହୁତ ଅଛି। କାକୁଡ଼ିଟା ଆଗ ଧୋଇକି ଖାଇବା, କେମିତି କ'ଣ ଲାଗୁଛି। ତାପରେ ତ ଭଣ୍ଡା ଏନ୍ଜୟ କରିବା, କଖାରୁ କାଟିକି ତରକାରୀ କରିବା, ବୋଇତି କଖାରୁ। ଦେଖନ୍ତୁ, ପୁରା ଗ୍ରୀନ୍, ସବୁ ଗ୍ରୀନ୍ ପରିବା ଆସିଛି। ଆଉ ସେଇଗୁଡ଼ା କ'ଣ? ସେଇଗୁଡ଼ା ହଜବେଣ୍ଡ କ'ଣ ଆଣିଛନ୍ତି। ଆଉ ଏଇଟା କ'ଣ?
ଶାଗୁ, ଚିନି।
ଏଇଟା? ଏଇଟା କ'ଣ?
ବାଦାମ ପକୋଡ଼ା।
ଏଇଟା ବାଦାମ ପକୋଡ଼ାଟା ଆଣିଛନ୍ତି। ଏଇଟା ଶାଗୁ ତ ଅଲ୍ ଟାଇମ୍ ମୋର ଫେଭରେଟ୍, ଆପଣମାନେ ଜାଣିଥିବେ। ଆଉ ଏଇଟା ଚିନି। ଆଉ ତିନିଟା କଥା ଧରିକି ଆସିଛନ୍ତି। ଆଉ ଏକାଥରେ ଯାଇଥିଲେ ତ ସବୁ ଧରିକି ପଳେଇ ଆସିଛନ୍ତି। ଆଉ ବଢ଼ିଆ ବଢ଼ିଆ ପାଚିଲା ଛୋଟେ ଏଇନା ଛୋଟିଆ ଛୋଟିଆ ଆମ୍ବ ମୋତେ ଭାରି ଭଲ ଲାଗେ। ଆଉ ଯୋଉ ବଡ଼ ବଡ଼ ମାନେ ଅଧ କିଲିକିଆ ଆମ୍ବ, ଏଇଟା ମୁଁ ଗୋଟେ ପଟୁ ଖାଉଥିବ, ଗୋଟେ ପଟ ଖଣ୍ଡେ ଡେଣା ଆଡ଼େ ରସ ବୋହି ଆସୁଥିବ, ସେଇଟା ଜମା ଭଲ ଲାଗେ। ଛୋଟ ଛୋଟ ଆମ୍ବ ବେଶ ଆରାମରେ ଚୁମି ଚୁଚୁମି ଖାଇବ, ଭଲ ଲାଗିବ। ଆଉ ଅଧ କିଲିକିଆ ଆମ୍ବ ହେଲା ବେଳକୁ ଏଣେ ବୋହି ଆସୁଛି ରସ। ଆଉ ଗରମରେ ପୁରା ହାଲତ ଖରାପ ହେଇଯାଉଛି, ଜମା ବି ଭଲ ଲାଗୁନି ଗରମକୁ ନେଇକି। କ'ଣ କରିବା? ମୁଁ ଆଗ ଧୋଇକି କାକୁଡ଼ିଟା ଟିକେ ଖାଇଦିଏ। ବସିକି କ'ଣ ଚାଲିଛି? ଆଜି ଯାକେ ତ ଗାଡ଼ି ଧୋଉନଥିଲ। ଏଇ ସକାଳୁ ଗାଡ଼ି ଧୁଅନ୍ତି ନା ଏଇ 12ଟା ବସିକି ଧୁଅନ୍ତି? ହେଁ, 15 ଦିନ ହେଲା ମୁଁ କହି କହି ଗାଡ଼ିଟା ଟିକେ ଧୋଇଦିଅ, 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 କାହିଁ ତ ଧୋଉନଥିଲ? ଆଜି କ'ଣ ମନ ହେଲା ଖରାରେ ବସିକି ଧୋଉଛ? ଏଁ, ନାଇଁ, ଏ ଖରାରେ ବସିକି କ'ଣ ପାଇଁ ଧୋଉଛ କହିଲ? ଏଁ, ଛାଇରେ ଥାଇକି ଆମକୁ ଝାଇଁ ଝାଇଁଆ ଲାଗୁଛି, ତୁମକୁ ଝାଇଁ ଝାଇଁଆ ଲାଗୁନି? ପାଣିକି ଦେଖିଲେ ଗାଧୋଇ ପଡ଼ିବାକୁ ମନ ହେଉଥିବ ଯେ ନା କ'ଣ? ଏ ଖରାରେ କରିବାକୁ ତମକୁ ଏଇ କାମ। ସକାଳୁ ସକାଳୁ କ'ଣ କରୁଥିଲ? ସକାଳୁ ସକାଳୁ କ'ଣ କରୁଥିଲ କହିଲ ମୋତେ ଟିକେ? ଖରାରେ ଢାଉ ଢାଉ ଖରାରେ ବସିକି ଦେଖନ୍ତୁ ଗାଡ଼ି ଧୁଆ ଚାଲିଛି, ଗାଡ଼ି ଧୁଆ ଅଭିଯାନ। ସବୁ ଏ ଖରାରେ ଘରକୁ ଆସନ୍ତି, ଏ ଖରାରେ ବସିକି ତାଙ୍କ ଲୀଳା ଖେଳା ଚାଲିଛି। ପରିବା ଗୁଡ଼ାକ ହଜବେଣ୍ଡ ସେପଟେ ତ ଗାଡ଼ି ଦେଉଛନ୍ତି, ମୁଁ ଏପଟେ ପରିବା ଗୁଡ଼ାକ ସଜାଡ଼ିକି ରଖିଦେଉଛି। କାହିଁକିନା ସିଏ ରହିଲା ମାନେ ଯେଉଁ ରେଟ୍ରେ ଖରା ହେଉଛି, ତା ମାନେ ଉପର ବୋଳିକି ତାକୁ ଥୋଇଲା ମାନେ ଟିକେ ସିଲିପିଆ ସିଲିପିଆ, ମାନେ ଯେମିତି ସେପ୍ଟା ସେପ୍ଟା ଟାଇପ୍ର ହେଇଯିବ, ପରିବାର ଟିକେ ଗ୍ଲେଜ୍ କମିଯିବ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ସୋଲା। ସୋଲା ଏଇଟା ମାନେ ନଣନ୍ଦ ଦେଇଛନ୍ତି ସୋଲା। ଆଉ ଏଇ ସୋଲାଟା ମାନେ ବହୁତ ଭଲ ଲାଗେ ଖାଇବା ପାଇଁକି। ଛତୁଆରେ ବି ପକାଏ, ମୁଁ ପକାଏ ଯେତେବେଳେ ଛତୁଆ ମୁଁ କରୁଛି, ଛତୁଆରେ ବି ସୋଲାଟା ପକାଉଛି। ଏମିତି କେତେବେଳେ ବସିଲା ବେଳେ ମାନେ ଟୁକୁର ମୁକୁର ମାନେ ଟିକେ ସନ୍ଧ୍ୟାବେଳିଆ ଚୋବେଇବାକୁ। ଆଉ ଏଠି ବହୁତ ସାରା ମୁଡ଼କି, ଆଉ ତାକୁ ସବୁ ସଜାଡ଼ି ଦେଇକି ତାପରେ ମୁଁ ରୋଷେଇ କରିବି। ତାକୁ ଥୋଇ ଦେଇକି ଦେଖନ୍ତୁ, ଏଠି ରୋଷେଇ ପାଖକୁ ବର୍ତ୍ତମାନ ପଳେଇ ଆସିଲି। ରୋଷେଇ କରିବାକୁ ଜମା ବି ଇଚ୍ଛା ହେଉନି। ଏଠି ଶାଗ ଭଜା ହେବ। ଶାଗକୁ ପ୍ରଥମେ ନିଟ୍ ଆଣ୍ଡ କ୍ଲିନ୍ କରିଦେବି, ସବୁ ରେଡ଼ି କରିଦେବି, ତାପରେ ଚଟାପଟ ରୋଷେଇ କରିବି। ତା ଭିତରେ ମୋର ଭାତଟା ଅଲରେଡ଼ି ହେଇଗଲାଣି। ତାପରେ ଖାଲି ଓନ୍ଲି ତରକାରୀ ପତ୍ର ଯାହା ବନେଇବି। ଆଉ ଏଇଠି ସୋୟାବିନ୍ ଆଳୁର ତରକାରୀ ବନେଇବା ପାଇଁକି ପିଆଜ, ରସୁଣ, ଅଦା ଆଉ ଗ୍ରାଇଣ୍ଡର ଆଢ଼େଇବାକୁ ଶକ୍ତି ନାହିଁ, ଏଠି ଛେଚି ଦେଉଛି। ଆଉ ଛେଚି ଦେଇକି ତାପରେ ତରକାରୀ ବନେଇବି। ଆଉ ଏମିତି ମୋତେ ସହଜ ହୁଏ। ଆଉ ଏପଟ ମାନେ ଏତେ ସାରା ଗରମ ହେଉଛି ଯେ ମୁଁ ଟିକେ ସେପଟେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇଛି। ଆଉ ଟିକେ ଟିକେ ଅନେଇ ଦେଉଛି କିଏ କୁଆଡ଼େ ଯାଉଛି, ବେଳେବେଳେ ଅନେଇ ଦେଉଛି। ମାନେ ପ୍ରବଳ ରେଟ୍ରେ ଗରମରେ ଜମା ରୋଷେଇ କରିବା ପାଇଁକି ଇଚ୍ଛା ହେଉନି। ଆଉ ଝାଳ ବାହାରିଲା ମାନେ ହାଲିଆ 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 ଲାଗୁଛି, ଏମିତି ଲାଗୁଛି। ବାର ବାର ପାଣି ପିଇବାକୁ। ମୁଁ ୟା ଭିତରେ 2ଥର ଗ୍ଲୁକୋଜ୍ ପାଣି ଅଲରେଡ଼ି ପିଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ, ଛେଚା ମସଲା ମୋର ରେଡ଼ି ହେଇଗଲା। ଏଇ ସୋୟା ଚମ୍ପସକୁ ଭିଜେଇ ଦେଇଛି, ଆଳୁ ବି ଛଡ଼େଇ ଦେଉଛି, ବଏଲ୍ କରିକି ଆଳୁ ରଖିଥିଲି। ଆଉ ଚଟାପଟ ମାନେ ତରକାରୀ ବନେଇଦେବି। ଆଉ ଏଇ ଏପଟେ ବି ଶାଗ ଭଜା ଅଲରେଡ଼ି ବସେଇଦେଲିଣି। ଯେତେ ଶାଗ ଆପଣମାନେ କରନ୍ତୁ, ପୁରା କମ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ସୋୟାବିନ୍ ଆଳୁ ତରକାରୀ ମୋର ମାନେ ଜୁଗଜୁଗିଆ ଟାଇପ୍ର ଡାଲମା କରିଛି ନା, ଜୁଗଜୁଗିଆ ଟାଇପ୍ର।
ଆଉ ଏଇଠି ଡାଲମା ମୋର ରେଡ଼ି ହେଇଯାଇଛି, ଆଉ ଭାତ ବି ଅଲରେଡ଼ି ଆଗରୁ ତ ବନେଇ ନେଇଥିଲି, ଶାଗ ଭଜା। ଆଜିର ଲଞ୍ଚର ମେନୁ ହେଲା ଆମର ଏଇଆ। ଲାଇନ୍ ଆମର କେତେବେଳେ କଟିଲାଣି କି ପୁଅ? 2ଟା ଆଗେ ଗୋଟେରେ କଟିଛି। ପାୱାର କଟ୍ କ'ଣ ହେଇଛି? ବର୍ଷା ଅସରାଟେ ହେବାର ନାଁ ଗନ୍ଧ ନାହିଁ, ଖାଲି ପବନ ଘଡ଼ଘଡ଼ି ହେଇକି ଆସି ସତେ ଏବେ ମାନେ ବର୍ଷା ପୁରା ତାରିଦେବ, ଘର ଦ୍ୱାର ପାଣି କରିଦେବ, ସେମିତି ହେଲା। କିନ୍ତୁ ବର୍ଷା ଜମା ହେଲାନି, ଲାଇନ୍ କଟି ଯାଉଛି। ସେ ଖୁସିରେ ବର୍ତ୍ତମାନ ନଣନ୍ଦ ଯେଉଁ ମୁଡ଼ୁକି ପଠେଇଥିଲେ ତାକୁ ଛାଣିକି ଖାଇକି ଏନ୍ଜୟ କରୁଛୁ ସମସ୍ତେ। ଲାଇନ୍ ନାହିଁ ନା, ଆଉ କ'ଣ କରିବୁ? ଶୋଇବା ହେଇପାରୁନି, ଗରମ ଲାଗେ। ସେ ଖୁସିରେ ମୁଡ଼ୁକି ଏନ୍ଜୟ କରୁଛୁ ସମସ୍ତେ। ନିଦ ନହେଲେ ମାନେ ଏମିତି ନାନା ପ୍ରକାର କାଣ୍ଡ କାରଖାନା, କ'ଣ ଖାଇବି, କେଉଁଠି ବସିବି, ଗରମ ହେଉଛି, ଏମିତି ନାନା ଅଭିନୟ ବାହାରୁଛି। ଆଉ କ'ଣ କରିବି? ଲାଇନ୍ ତ କଟିଛି। ସମସ୍ତେ ବର୍ତ୍ତମାନ କଷ୍ଟରେ ଦିନ ବିତଉଛନ୍ତି। ହଜବେଣ୍ଡ ଆଉ ପୁଅ ବାହାରେ, ଝିଅ ସିମେଣ୍ଟରେ, ମୁଁ ଖଟ ବସିକି ମୁଡ଼ୁକି ଖାଉଛି। ସମସ୍ତେ ଟିକେ ଟିକେ ଖାଇଲେଣି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ଆଉ କଣ୍ଟିନ୍ୟୁ କରିବା ପେସେନ୍ସ ନାହିଁ, ଏତେ ଗରମ ହେଉଛି। ରହୁଛି, bye bye, thank you so much. ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।